ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେତେବେଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଉଛନ୍ତି, ତାହାର ଦୃଶ୍ୟ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ମହାମହିମ ଆସି ପହଞ୍ଚୁଛନ୍ତି। ଭୁବନେଶ୍ୱରର ଦୃଶ୍ୟ। ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପାତି ମଧ୍ୟ ତାଙ୍କୁ ସ୍ୱାଗତ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ମହାମହିମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ସ୍ୱାଗତ କରୁଛନ୍ତି ଫୁଲତୋଡ଼ା ଦେଇକି, ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଆପଣ ଦେଖିପାରୁଥିବେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି ଏବଂ ସୁଲୋଚନା ଦାସ ମଧ୍ୟ ରହିଛନ୍ତି, ଭୁବନେଶ୍ୱରର ମେୟର ଏବଂ ବିଭିନ୍ନ ପଦାଧିକାରୀ ମଧ୍ୟ ତାଙ୍କୁ ସ୍ୱାଗତ କରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବିମାନ ବନ୍ଦରରୁ ବାହାରି ମହାମହିମ ରାଷ୍ଟ୍ରପତି ସିଧା ଯାଇଥିଲେ ଏମ୍ସର ସମାବର୍ତ୍ତନ ଉତ୍ସବକୁ। ତାଙ୍କର କାରକେଡ୍ ମଧ୍ୟ ବାହାରିଥିଲା। ଆପଣମାନଙ୍କୁ ଯେମିତିକି ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏବେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କୁ ଫୁଲ ତୋଡ଼ା ଦେଇକି ସ୍ୱାଗତ କରିଥିଲେ, ସେହି ସମୟର ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯାହାକି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏୟାରପୋର୍ଟରୁ ବାହାରିବା ପରେ ତାଙ୍କର କାରକେଡ୍ କିପରି ଭାବରେ ଆଗକୁ ବଢ଼ିଥିଲା ଆପଣ ଦେଖିପାରୁଥିବେ। ଶତାଧିକ ଗାଡ଼ି ତାଙ୍କ କାରକେଡ୍ରେ ରହିଛି। ମହାମହିମ ରାଷ୍ଟ୍ରପତି ଯେଉଁ ବ୍ଲାକ୍ କାର୍ଟି ଆପଣ ଦେଖୁଛନ୍ତି, ସେ ବ୍ଲାକ୍ କାର୍ ମଧ୍ୟରେ ମହାମହିମ ରାଷ୍ଟ୍ରପତି ରହିଛନ୍ତି। ଜବରଦସ୍ତ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି ଓଡ଼ିଶାର ଜଣେ ଝିଅ, ଆଦିବାସୀ ଝିଅ, ସେ ଭାରତର ରାଷ୍ଟ୍ରପତି, ଯିଏକି ତାଙ୍କ ସମ୍ମାନରେ ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ କାରକେଡ୍ ରହିଛି, କେତେ ବିଶାଳ କାରକେଡ୍। ଆପଣମାନଙ୍କୁ ମଧ୍ୟ କହି ରଖିବା ପାଇଁ ଚାହିଁବି, ଓଡ଼ିଶାକୁ ଆସିଲା ବେଳେ ତାଙ୍କର କାରକେଡ୍ ଆପଣ ଯେଉଁ ଦେଖୁଛନ୍ତି ତାହା ବହୁତ ଛୋଟ ରହିଥାଏ, କିନ୍ତୁ ଅନ୍ୟାନ୍ୟ ସ୍ଥାନକୁ ଗଲାବେଳେ ତାଙ୍କର କାରକେଡ୍ ଆହୁରି ବହୁତ ବିଶାଳ ଏବଂ ବଡ଼ ମଧ୍ୟ ହେଇଥାଏ। ଆପଣ ଦେଖିପାରୁଥିବେ, ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ସବୁ କିଛି ତାଙ୍କ କାରକେଡ୍ରେ ରହିଛି। ପୋଲିସ ମାନେ ତାଙ୍କୁ ଏସ୍କର୍ଟ କରି ବର୍ତ୍ତମାନ ନେଇଯାଉଛନ୍ତି ଯାହାକି ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବକୁ। ଆପଣମାନେ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଲଗାତାର ଯେମିତି ଭିଜୁଆଲ୍ ଆପଣଙ୍କୁ ମୁଁ ଦେଖେଇଛି, ବିଭିନ୍ନ ପ୍ରକାରର ସିଗ୍ନାଲ ଗାଡ଼ି ମଧ୍ୟ ଆପଣ ଦେଖିପାରୁଥିବେ। ବିଭିନ୍ନ ପ୍ରକାରର ଗାଡ଼ି, ପୋଲିସ ଗାଡ଼ି ଠାରୁ ଆରମ୍ଭ କରି ବିଭିନ୍ନ ପଦାଧିକାରୀ, ବିଭିନ୍ନ ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ଠାରୁ ଆରମ୍ଭ କରି ଫାୟାର ସର୍ଭିସ ଗାଡ଼ି, ବିଭିନ୍ନ ଗାଡ଼ି, ଆପଣ ଏସବୁ ଯେଉଁ ଗାଡ଼ି ଦେଖୁଛନ୍ତି ସେଥିରେ ପଦାଧିକାରୀମାନେ ବସିଛନ୍ତି। ଆମ୍ବୁଲାନ୍ସ ମଧ୍ୟ ଆପଣ ଦେଖିପାରୁଥିବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।